ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ତୁମମାନଙ୍କ ପାଇଁ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାଷଣଟିଏ ପ୍ରସ୍ତୁତ କରିଛି, ତୁମେମାନେ ଦେଖିନେବ। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମଞ୍ଚାସୀନ ଅତିଥି ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀଗଣ, ଆଜି ଅପ୍ରିଲ 7 ତାରିଖ ସାରା ବିଶ୍ୱରେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି। 1948 ମସିହାରେ ଆଜିର ଦିନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିଷ୍ଠା ହୋଇଥିଲା। ସେହି ସ୍ମୃତିରେ ଆମେ ଏହି ଦିନକୁ ପାଳନ କରୁଛୁ। 1950 ମସିହା ଅପ୍ରିଲ 7 ତାରିଖରେ ପ୍ରଥମ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଇଥିଲା। ଆମ ଓଡ଼ିଆରେ ଏକ ସୁନ୍ଦର କଥା ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ପାଖରେ ପ୍ରଚୁର ଧନ ଥାଏ କିନ୍ତୁ ଶରୀର ସୁସ୍ଥ ନଥାଏ, ତେବେ ସେଇ ଧନର କୌଣସି ମୂଲ୍ୟ ନାହିଁ। ଜଣେ ସୁସ୍ଥ ବ୍ୟକ୍ତି ହିଁ ନିଜ ପରିବାର ଓ ସମାଜ ତଥା ଦେଶ ପାଇଁ କିଛି ଭଲ କାମ କରିପାରେ। ଆମେରିକାରେ ବିଶିଷ୍ଟ କବି ଓ ପ୍ରେରଣାଦାୟୀ ବକ୍ତା ଜିମ୍ ରୋନ୍ଙ୍କ ମତରେ, "Take care of your body, it's the only place you have to live." ପ୍ରକୃତରେ ମଣିଷର ଘର ହେଉଛି ତା'ର ଶରୀର। ସ୍ୱାସ୍ଥ୍ୟ ହିଁ ତା'ର ସୁଖ ଓ ସୁସ୍ଥତାର ମୂଳପିଣ୍ଡ। ସୁସ୍ଥ ବ୍ୟକ୍ତି ହିଁ ଦୀର୍ଘାୟୁ ହେବା ସହ ଅଧିକ ଉପାର୍ଜନକ୍ଷମ ହୋଇଥାନ୍ତି ଏବଂ ଦେଶର ଅର୍ଥନୈତିକ ବିକାଶରେ ଯୋଗଦାନ କରିଥାନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାଗୁଡ଼ିକ ପ୍ରତି ଲୋକଙ୍କୁ ସଚେତନ କରିବା ସହ ଔଷଧ କ୍ଷେତ୍ରରେ କରାଯାଉଥିବା ଗବେଷଣା, ଟୀକା ଆଦି ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ବିଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା ସୁନିଶ୍ଚିତ କରିବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ବା ମୂଳ ଲକ୍ଷ୍ୟ। ଚଳିତ ବର୍ଷ 2026 ପାଇଁ ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି "Together for Health, Stand with Science." ସ୍ୱାସ୍ଥ୍ୟ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତାର ଏକ ସମ୍ପୂର୍ଣ୍ଣ ଅବସ୍ଥା। ଆଜିର ସମୟରେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆମକୁ ଅନେକ ମାରାତ୍ମକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମକୁ ଗୁଜବରୁ ଦୂରେଇ ରହି ବୈଜ୍ଞାନିକ ତଥ୍ୟ ଏବଂ ସଠିକ୍ ଚିକିତ୍ସା ପଦ୍ଧତି ଉପରେ ବିଶ୍ୱାସ ରଖିବାକୁ ହେବ। ସୁସ୍ଥ ରହିବା ପାଇଁ ଆମକୁ ତିନୋଟି ମୁଖ୍ୟ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସନ୍ତୁଳିତ ଆହାର। ବାହାର ଜଙ୍କ ଫୁଡ଼୍ ନ ଖାଇ ଘରର ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ। 2, ବ୍ୟାୟାମ ଓ ଯୋଗ। ପ୍ରତିଦିନ ଅତି କମ୍ରେ 30 ମିନିଟ୍ ଶାରୀରିକ ପରିଶ୍ରମ ଓ ଯୋଗ କରିବା ଉଚିତ। 3, ପରିଷ୍କାର ପରିଚ୍ଛନ୍ନତା। ନିଜ ଶରୀର ସହ ନିଜ ଚାରିପାଖକୁ ସ୍ୱଚ୍ଛ ରଖିବା। 2026ର ଏହି ଅଭିଯାନ ଆମକୁ ମନ ପକାଇଦିଏ ଯେ ମଣିଷ, ପଶୁପକ୍ଷୀ ଏବଂ ପରିବେଶ, ଏହି ତିନୋଟି ଯାକ ସୁସ୍ଥ ରହିଲେ ହିଁ ପୃଥିବୀ ସୁସ୍ଥ ଓ ସୁରକ୍ଷିତ ରହିବ, ଯାହାକୁ ଆମେ ୱାନ୍ ହେଲ୍ଥ ବୋଲି କହୁଛୁ। ଆସନ୍ତୁ, ଆଜି ଆମେ ସମସ୍ତେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଶପଥ ନେବା, ଆମେ ନିୟମିତ ଯୋଗ କରିବା, ପ୍ରତିଦିନ ପୁଷ୍ଟିକର ଖାଦ୍ୟ ଖାଇବା ଏବଂ ପରିବେଶକୁ ସ୍ୱଚ୍ଛ ରଖିବା। ଶେଷରେ ମୁଁ ଏତିକି କହିବି, ସୁସ୍ଥ ଶରୀରରେ ହିଁ ସୁସ୍ଥ ମନର ବାସ। ସୁସ୍ଥ ମଣିଷ, ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ। ଧନ୍ୟବାଦ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.